ଆମ ଓଡ଼ିଶାରେ ଖାଲିଟାରେ କୁହାହେଇଛି ଦାସେ ଆଇଲେ ମୂଳରୁ ଗା? ଯଦି କୁହାହେଇଛି, ତା ଭିତରେ କିଛି ରହସ୍ୟ ଅଛି, ତେବେ ତ କୁହାହେଇଛି। ବୁଝିହେଲା? ହଉ ଶୁଣୁ, ତମେ ହେଲ କ'ଣ ଯିବି ଆନ୍ଦୋଳନ ଯିବି ଅଖିଆ ମଖିଆ ଭାଇ, ବୁଝିହେଲା? କୃଷକ କ'ଣ ଜାଗରଣ ମଞ୍ଚ, ତୋ ଘୋଡ଼ା ଡିମ୍ବ ଜାଗରଣ ମଞ୍ଚ, ବୁଝିଲୁ? ଏବେ ମେନ୍ ହେଲା ଯେ ତୁ ବର୍ତ୍ତମାନ ଫେରି ଲଗାଉଛୁ, ସର୍ଦ୍ଦି, ଖାସ, ଥଣ୍ଡା, ଜ୍ୱର, ଔଷଧ ଖାଅ, ଗାଈ ମୁତ ପିଅ କରୁଛୁ। ଆଚ୍ଛା, ବର୍ଷ ସାରା, ମାସ ସାରା, ଦିନ ସାରା ଖଟାରେ ଖରାରେ ଖଟିଲେ ସନ୍ଧ୍ୟାବେଳକୁ 500 600 ଫେରି ଲଗେଇକି ଯାଉଛୁ, ବାଂଲାଦେଶ ଲୋକମାନେ ଯେମିତି ବିକୁଛନ୍ତି। କାହିଁକିନା ତମେ ତ ଯାହାହେଲେ ବି 80 ବର୍ଷ ହେଇନି, ଦାସ ମାନେ ଜାଣିଛୁ ନା, 80 ବର୍ଷ ହେଲା ପରେ ବୁଦ୍ଧି ହେବ। ହଁ, ନିହାତି କଥା। ତେଣୁ ତମକୁ ଦେଖେଇ ବି ଦେଲି କରିକି 45 ମିନିଟ୍ ଭିତରେ କେମିତି 27,000 ବିକିଲୁ। ତାପରେ ବି ଅକଲ ହେଲାନି। ଆଉ କିଏ ବକ ବକ ହେଉଛି, ସାଉଣ୍ଡ ହେଉଛି ସାଇଡ଼୍? ଏବେ କହିବାର ତାତ୍ପର୍ଯ୍ୟ ହେଲା ଏଇଆ, ହଁ, ତାତ୍ପର୍ଯ୍ୟ ହେଲା ଏଇଆ ଯେ ଯଦି ଏଇ ଏରିଆର, ତୁ ଯେଉଁ ଏରିଆରେ କାମ କରୁଛୁ, କେନ୍ଦୁଝର, ମୟୂରଭଞ୍ଜଠୁ ଆରମ୍ଭ କରିକି ଯାଜପୁର ବେଲ୍ଟ, ଏଇ ସାଇଡ଼ଟା ଜଙ୍ଗଲ ବେଲ୍ଟ। ଜଙ୍ଗଲ ବେଲ୍ଟରେ ହରିଡ଼ା, ବାହାଡ଼ା, ଅଁଳା, ସୁନାରୀ ଫଳ, ଗୁଞ୍ଜ ଫଳ, ଧଳା ଗୁଞ୍ଜ, କଳା ଗୁଞ୍ଜ, ନାଲିଆ ଗୁଞ୍ଜ ଠୁ ଆରମ୍ଭ କରିକି ବାକି ଯେତକ ଯାକ ଔଷଧୀୟ ଡାଳ, ପତ୍ର, ଫଳ, ମୂଳ, ଚେର, ତାପରେ ହେଲା ମାନେ ଔଷଧୀୟ କୃଷି, ଯେଉଁଟା ଅଶ୍ୱଗନ୍ଧାଠୁ ଆରମ୍ଭ କରିକି, ଶତାବରୀଠୁ ଆରମ୍ଭ କରିକି, ଭୂଇଁ ନିମ୍ବଠୁ ଆରମ୍ଭ କରିକି, କାଲିମେଘଠୁ ଆରମ୍ଭ କରିକି, ଯଷ୍ଟିଠୁ ଆରମ୍ଭ କରିକି ଇତ୍ୟାଦି ଇତ୍ୟାଦି। ଚାଲ, ଚାଷ କରେଇବା ସେ ତ ସେକେଣ୍ଡାରୀ ମ୍ୟାଟର, ବହୁତ ଲମ୍ବା କଥା। ବଟ୍ ଜଙ୍ଗଲରେ ଯେତକ ଯାକ କୋଟି କୋଟି ଟଙ୍କାର ଜିନିଷ, ଟନ୍ ଟନ୍ ଜିନିଷ ଭସେଇ ନେଇଯାଉଛି ବର୍ଷା ପାଣିରେ, ସଢ଼ି ପଚିକି ନିଆଁ ଲାଗିଯାଉଛି। ଯଦି ତୋର ଏରିଆର SHG group, ତୋ ଏରିଆର ଗରିବ ଖଟିଖିଆ ଦିନମଜୁରିଆ ଗ୍ରାମୀଣ ଲୋକମାନେ ତାର ଯଦି ସଂଗ୍ରହ କଲେ, ଖାଲି ସଂଗ୍ରହ କଲେ ହେବନି, ତାକୁ ରାଇଟ୍ ଟ୍ରେନିଂ ଦରକାର। କେମିତି ସଂଗ୍ରହ ହେବ, କେମିତି ଶୁଖେଇବେ, ସାନିଟାଇଜ୍ କେମିତି କରିବେ, ମାଲର ରେଟ୍ କେମିତି ବଢ଼ିବ। ଏମିତି ବେଲପତ୍ର ବିକି ଦେଇକି ପଇସା ଯଦି ଲୋକ କମେଇ ଦେଇଥାନ୍ତେ, ତାହେଲେ ତ ଶିବ ମନ୍ଦିର ବାଲା ପଇସା କୋଟିପତି ହେଇଯାଆନ୍ତେ। ତାଙ୍କ ପାଖରେ ବହୁତ ବେଲପତ୍ର, ବୁଝିହେଉଛି? ହଁ, ତ ବେଷ୍ଟ କ୍ୱାଲିଟି ଯଦି ମାଲ ହେଲା, ତାହେଲେ ତୋତେ ମଣ୍ଡିର ଆଡ୍ରେସ୍ ଦେଲି, ଏଇ ଏଇ ମଣ୍ଡିରେ ମାଲ ବିକ୍ରି ହେଉଛି। 500 ଟଙ୍କା କ୍ୱିଣ୍ଟାଲରୁ ଆରମ୍ଭ କରିକି 5000ରୁ 50,000 ପର୍ଯ୍ୟନ୍ତ ମିନିମମ୍, ବୁଝିହେଉଛି? ତ ଯଦି ଏଇ ରେଟ୍ ମିଳିପାରୁଛି, ଏଇଟା ହେଉଛି ଅଫଲାଇନ୍ ମଣ୍ଡିର ରେଟ୍। କିନ୍ତୁ ଅନଲାଇନ୍ର ଯଦି ରେଟ୍ ଦେଖିବୁ, ତାହେଲେ ସୁଜନା ପତ୍ର କିଲୋ 700 ଟଙ୍କା, କିଲୋ 700ରୁ ଆରମ୍ଭ କରିକି 7000 ଅଛି, ବୁଝିଲା? ତ ମେଡ଼ିସିନାଲ ଯେତକ ଯାକ goods and products, by product and product and raw materials, ଯଦି ଅନଲାଇନ୍ରେ ଯିବୁ, ତାହେଲେ ଡଲାର ବାଟେ କମେଇବୁ, ବୁଝିଲା? କିନ୍ତୁ ତା ପାଇଁ ତୋ ପାଖରେ କ୍ୱାଲିଟେଟିଭ୍ ମାଲ ହେବା ଦରକାର। ଆଉ କ୍ୱାଲିଟି ମାଲ ଯଦି ପାଇବାର ଅଛି, ତାହେଲେ ତୋତେ ସେଇଭଳିଆ ଲୋକମାନଙ୍କୁ ତୋ ଅଣ୍ଡରରେ ଯେଉଁମାନେ ଅଛନ୍ତି, ଅଖିଆ ଭାଇର, ଖିଆ ଭାଇର, ଜାଗରଣ ମଞ୍ଚର, କୃଷକ ମଞ୍ଚର, SHG ଗ୍ରୁପର, ଆଉ ଅନ୍ୟାନ୍ୟ ଗ୍ରାମୀଣ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟ୍ରେଣ୍ଡ ଆଣ୍ଡ ଆକ୍ଟିଭ କରିବାକୁ ପଡ଼ିବ। ଏବେ ବର୍ଷା ଦିନ, ସମସ୍ତେ ଚାଷରେ ବ୍ୟସ୍ତ ରହିଥିବେ। ଏବେ ଯେଉଁ ଚାଷ ହେଉଛି, ସବୁ ପାଣିରେ ଭସେଇ ନେଇଯାଉଛି, ବୁଝିହେଲା? ତ ଏବେ ସେମାନଙ୍କ ପାଖକୁ କଣ୍ଟାକ୍ଟ ଯାଇକି ତାଙ୍କୁ ୱାନ୍ ଡେ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଡାକିବୁ। ଫାଷ୍ଟରେ ଟିକେ 80 ବର୍ଷିଆଙ୍କୁ ଡାକିବୁନୁ, ବୁଝିହେଲା? ଫାଷ୍ଟ ଟିକେ ବୁଦ୍ଧିଆ ବୁଦ୍ଧିଆ ବାଲାମାନଙ୍କୁ ଡାକିବୁ। ଜଡ଼ ବୁଦ୍ଧି ସମ୍ପନ୍ନ ଏମାନଙ୍କୁ ଡାକିବୁନୁ। କାଳିଆ ମାଳିଆ ଏଗୁଡ଼ାକ କାମର ନୁହନ୍ତି, ବୁଝିହେଉଛି? ଯେତେକ ଦାସ ଇଏ ବି କାମର ନୁହନ୍ତି। ଯେଉଁମାନେ ଆକ୍ଟିଭଲି କାମ କରିବାକୁ ଚାହିଁବେ, ସେମାନଙ୍କର ଫାଷ୍ଟ ଟ୍ରେନିଂ ହେବା ଦରକାର। ସେମାନେ ପ୍ରାକ୍ଟିକାଲି କନସେପ୍ଟଟା ବୁଝିବେ ଯେ ଆମେ ଏତିକି କୋଟି ଟଙ୍କା ପ୍ରତି ବର୍ଷ ଓଡ଼ିଶାରେ ଜଙ୍ଗଲ କ୍ଷେତ୍ରରେ, ଗ୍ରାମୀଣ କ୍ଷେତ୍ରରେ ବର୍ବାଦ କରୁଛେ। ଯଦି ସାମୂହିକ ଲେଭେଲରେ କାମ କରାଯାଇପାରେ, ତାହେଲେ ୟାକୁ ସଂଗ୍ରହ କରି ତୋତେ ମାର୍କେଟ ଦେଖେଇଦେଲି କେମିତି ବିକ୍ରି ହେଉଛି, କ'ଣ ବିକ୍ରି ହେଉଛି। ତ ମୁଁ ପ୍ରୋଜେକ୍ଟର ନେଇକି ଯିବି, ଲ୍ୟାପଟପ୍ ନେଇକି ଯିବି, ତାଙ୍କୁ ଦେଖେଇବି, ଦେଖ ଏଇଟା ଏଇଟା ପ୍ରୋସେସ୍।
ଏଇଟା ଟ୍ରେନିଂ, ତମେମାନେ ଯଦି ରାଜି ତାହେଲେ ୟାର ମାର୍କେଟିଂ, ସେଲିଂ, ଷ୍ଟୋରେଜ୍, ୟା ପାଇଁ ଗୋଟେ ବେସିକ୍ ଟ୍ରେନିଂଟେ ଦରକାର ହେବ। ଏଇଟା first. Second, third, fourth training process ଅଲଗା ଅଛି। ସେମାନେ କେମିତି ତା'ର ପ୍ରିଜର୍ଭେସନ୍ କରିବେ, କେମିତି ସିଙ୍ଗଲ ଷ୍ଟେଜ୍ରୁ ଆଉ ଅନ୍ୟ ଷ୍ଟେଜ୍କୁ ନେଇକି ଯିବେ, ସେ ପଛର କଥା ଅଟେ। ଆଉ ଏଇଠି ପଇସା ଅଛି ଆଉ ଲାଇଫ୍ ଲଙ୍ଗ୍ ବିଜନେସ୍ ଅଛି। ଆଉ ଯଦି ଭଲ ସେ କରିପାରିବୁ, ଯଦି 6 ମାସରୁ ବର୍ଷେ ଭିତରେ ଯଦି ହୋଲ୍ ଓଭର ଓଡ଼ିଶାକୁ ଯଦି କଭର୍ ଅପ୍ କରିପାରିଲୁ, ତୋର ଯେତିକି ପବ୍ଲିକ୍ ରିଲେସନ୍ ଅଛି, ତୋର ପୁରା ବେଙ୍ଗଲ ବର୍ଡ଼ରରୁ ଆରମ୍ଭ କରିକି, ଝାଡ଼ଖଣ୍ଡ ବର୍ଡ଼ରରୁ ଆରମ୍ଭ କରିକି, କେନ୍ଦୁଝରରୁ ଆରମ୍ଭ କରିକି ସୁନ୍ଦରଗଡ଼ ବର୍ଡ଼ର ପର୍ଯ୍ୟନ୍ତ ସେମାନେ ଯଦି ଆକ୍ଟିଭ୍ ହେଇପାରିଲେ, ଆଉ ମୁଁ କହୁନି ରାତେ ରାତ କିଛି ଗୋଟେ ହେଇଯିବ, ବହୁତ ବଡ଼ ସ୍ୱପ୍ନ ଦେଖାଉନି, କିନ୍ତୁ ଚାଲିବୁ ଯଦି ବର୍ଷେ ଭିତରେ ରାତିକୁ ଲକ୍ଷେ ଟଙ୍କାରୁ କୋଟିଏ ଟଙ୍କା କମେଇ ପାରିବୁ। ପ୍ରଡ଼କ୍ଟ ଥିବା ଦରକାର। ଏବେ ତ ସିଜନ୍ ପଳେଇଗଲା, ଏବେ ସେପ୍ଟେମ୍ବରରୁ ନୂଆ ସିଜନ୍ ଆରମ୍ଭ ହେବ। ଏବେ ହାତରେ ଅଛି ଜୁଲାଇ, ଅଗଷ୍ଟ 2 ମାସ। 2 ମାସ ଭିତରେ ଲୋକ ରେଡ଼ି କରିବୁ, ତାଙ୍କୁ ବେସିକ୍ ଟ୍ରେନିଂ ଦେବାକୁ ପଡ଼ିବ, ବୁଝିହେଲା? ଏବଂ ସେଠି ବୋପାର ଖାଇକି ଘୋଡ଼ା ଆଗରେ ନାଚିବାକୁ ପଡ଼ିବନି ଭାଇ। ତାଙ୍କୁ ବୁଝେଇବୁ, ତମେ ଯଦି ଟ୍ରେନିଂ ନେବାକୁ ଆସୁଛ ତାହେଲେ ଗାଡ଼ି ଭଡ଼ା ଦିଅ, ବୁଝିହେଉଛି? କିନ୍ତୁ ପାର୍ଟିକୁଲାର ଟ୍ରେନିଂ ଫିସ୍ ଗୋଟେ ରଖିବୁ, କାହିଁକିନା ଫ୍ରି ବାଲା କେହି କାମ କରନ୍ତିନି। ଫ୍ରି ବାଲା ବହୁତ ଦେଖିଦେଲିଣି ମୁଁ। ଫ୍ରି ବାଲା ଫ୍ରି ହିଁ ଥାଆନ୍ତି, ତାଙ୍କର କିଛି ମୂଲ୍ୟ ନଥାଏ। ଏ ଦେଖିଲୁଣୁ ଅକ୍ଷୟ ଭାଇ କେଡ଼େ ବଡ଼ ପ୍ରୋଗ୍ରାମ କରେଇଲା ଖୁଇ ପିଇ, ରାତି ପାଇଲେ ଗୋଟେ ଗାଈ, ସକାଳ ପାଇଲେ ଗୋଟେ ନାହିଁ, ବୁଝିହେଉଛି? ତ ତାଙ୍କୁ ଓଭର ଫୋନ୍, ତୋତେ କୁଆଡ଼େ ଯିବା ଦରକାର ନାହିଁ, ଗାଡ଼ିରେ 10,000 ଟଙ୍କା ଦେଲେ କାମ କରିବୁ କହିବା ଦରକାର ନାହିଁ। ଆଗ ତାଙ୍କୁ ଓଭର ଫୋନ୍ କଣ୍ଟାକ୍ଟ କର, ଇମିଡ଼ିଏଟ୍ ମିଟିଂ ପ୍ରୋଗ୍ରାମ କଣ୍ଡକ୍ଟ କର ଏବଂ ସେମାନଙ୍କୁ କହିବୁ, ତୁମେ ଯଦି ବୁଝିପାରିଲ କାମ କରିବ, ନହେଲେ ଟାଟା ବାଏ ବାଏ। ଏଇଟା ଡାମୁଏ ଆଉ କ'ଣ କହନ୍ତି CCM ନୁହଁ ଯେ ତୁମେ ଏତିକି ଟଙ୍କା ଦେଲେ ଏତିକି ଟଙ୍କା ମିଳିବ। ଟଙ୍କାଟା ଇନଭେଷ୍ଟ କରିବାର ନାହିଁ, କିନ୍ତୁ କୋଟି କୋଟି ଟଙ୍କା କମେଇ ପାରିବ ଯଦି କାମ କରିପାରିବ। ହେଲା, କାହାକୁ ଠକିବାର ନାହିଁ, କାହାକୁ ମିଛ କହିବାର ନାହିଁ, ସଫା ସଫା କଥା କହିବାର ଅଛି। ରାଇଟ୍ ସୋସିଆଲ ୱାର୍କ, ସମାଜର ବି କଲ୍ୟାଣ ହେବ, ତୋର ବି କଲ୍ୟାଣ ହେବ, ମୋର ବି କଲ୍ୟାଣ ହେବ। ନା ଦାସେ ଆଇଲେ ମୂଳରୁ ଆଉ ଥରେ କରିବି? ଏବେ ବୁଝିଗଲା ଦାସେ? ଆଉ ମୂଳରୁ ଗାଇବାକୁ ପଡ଼ିବନି। ମାଡ଼ି ଚାଲ, ମାଡ଼ି ଚାଲ ଯଦି କରିବାର ଅଛି, ନହେଲେ ତୁ ବି ସହିତା, ମୁଁ ବି ସହିତା, ମୁଁ ବି ଚୁଇଁବି, ତୁ ବି ଚୁଇଁବି, ଆଙ୍ଗୁଳି ଆଙ୍ଗୁଳି, ବୁଝିହେଲା? ହଁ, ଶୁଣୁ, ଗୋଟିଏ ପ୍ରଡ଼କ୍ଟରେ କାମ ହୁଏନି। ମାଲ ସେଇଠି ବିକ୍ରି ହୁଏ ଯେଉଁଠି ଟନ୍ ବାଟେ ଥାଏ। ଏବେ ଯଦି ଗିଲୋଇ ଗୋଟେ ବସ୍ତା ନେଇକି ଯିବୁ, କ'ଣ ଯିବୁ ତୁ ମଧ୍ୟପ୍ରଦେଶ ଯିବୁ, ଦିଲ୍ଲୀ ଯିବୁ, ମେଡ଼ିସିନାଲ ବୋର୍ଡ଼ରେ ବିକି ଆସିବୁ? ବସ୍ତା ନେଇକି ଯିବୁ ଟ୍ରେନରେ? ଯଦି ତୋ ପାଖରେ ଟ୍ରକ୍ ଲୋଡ଼ ମାଲ ଅଛି, ଟନ୍ ବାଟେ ମାଲ ଅଛି, ଆଉ ଟନ୍ ମାଲ କେମିତି ହେବ? ଯେତେବେଳେ 100ଟା ଗାଁ ସହିତ ତୋର କନେକ୍ସନ୍ ଥିବ, 100ଟା ଗାଁ ବାଲା କଲେକ୍ସନ୍ କରିକି ଦେବେ। କନସେପ୍ଟ ବୁଝିପାରୁଛୁ? ଆଉ ଯେତେବେଳେ ସେମାନେ ଦୁଇ ପଇସା ହାତରେ ତାଙ୍କୁ ଧରେଇ ଦେଲୁ 500, 1000 ଟଙ୍କା, ସେମାନେ କହିବେ, ହଁ, ଏ ପାର୍ଟି ମାଲ ପଇସା ଦେଉଛି ମାନେ ଆଗକୁ ଆଉ ଦେବ। ତ ସେମାନେ ଇଣ୍ଟରେଷ୍ଟ ନେବେ। ଆରମ୍ଭରେ କମ୍ ଲୋକ ଆସିବେ। ଯେତେବେଳେ ଲୋକ ପଇସା କମେଇବା ଆରମ୍ଭ କରିବେ, ଦେଖା ଶିଖା ଓଡ଼ିଆ, ପଖାଳ ଖିଆ ଓଡ଼ିଆ, ଖାଇସାଇଲେ କୁଡ଼ିଆ, ବୁଝିପାରୁଛୁ? ତାପରେ ବାକି ମାନେ ଚେଇଁ ଶୋଇବ ଯିଏ, ତାକୁ ଜଗ ଉଠେଇବ କିଏ? ସେମାନେ ପୁଣି ଧୀରେ ଧୀରେ ସାମିଲ ହେବେ, ତାପରେ ସମ୍ଭାଳି ପାରିବୁ। କିନ୍ତୁ ଫାଷ୍ଟ ଫେଜ୍ କଷ୍ଟ ଅଟେ, ବୁଝିହେଲା? ସହଜେ ଓଡ଼ିଆ କଙ୍କଡ଼ାଙ୍କୁ ତୁ ଧରିପାରିବୁନି, କିନ୍ତୁ ଯଦି 10 15ଟା କଙ୍କଡ଼ା ଧରିଦେଲୁ ତାହେଲେ ଆଉ ଚିନ୍ତା କରିବାର ନାହିଁ, ସେମାନେ ଟ୍ୟାଟୁ ହେଇକି ପାରେଇଯିବେ। ହେଲା? ଫିର୍ ବି ଓଡ଼ିଶାରେ ଟିକେ କଷ୍ଟ ଅଟେ, ବାକି ଏରିଆରେ ମୁଁ କରୁଛି କାମ, ଠିକ୍ ଅଛି। ଝାଡ଼ଖଣ୍ଡ ଫାରଖଣ୍ଡ, ଛତିଶଗଡ଼ ଇତ୍ୟାଦି ଯେଉଁମାନେ ମୋର କଣ୍ଟାକ୍ଟ ଅଛନ୍ତି, ନେପାଳ ବାଲାଙ୍କ ବି ସହିତ ନେପାଳ ମିଟିଂ ବି ରଖିଦେଇଛି, ଫାଇନାଲ୍ ହେଇଯାଇଛି। ନେପାଳ ବାଲା ବି ଟିକଟ ପଠେଇ ସାରିଲେଣି, ଭୋରାକୁ ଫୋନ୍ କର, ବୁଝିବୁ, ବୁଝିଲା? ତ ଆଉ ତ ମୁଁ ଜାଣିଛି ତମେ ମାନେ ତ ଦାସ ଲୋକ, ଯାହାହେଲେ ବି ତମର ତ ପାଣିରେ ପଡ଼ିଲେ ମାସିଏ, ବୁଝିହେଲା? ବୁଝେଇ ହେବନି ନା। ମୁଁ 7 ବର୍ଷ ହେଲା ଦେଖିଲି ଗୋଡ଼ ଉଠୁନାହାନ୍ତି, ଏବେ କେଉଁଠି? ନା, ଗ୍ରହ ନକ୍ଷତ୍ର ସହିତ କିଛି ମତଲବ ନାହିଁ, ବୁଝିପାରିଲୁ? ମୋର ମୋଟେ କିଛି ଅସୁବିଧା ନାହିଁ, ମୋର ବଢ଼ିଆ ଧନ୍ଦା ଚାଲିଛି। ମୁଁ ଡଲାର ବାଟେ ଏବେ ବି କମାଉଛି, ଦିନକୁ 60-70 ହଜାର ଏମିତି ପିଟିକି ବାହାର କରୁଛି ମୁଁ। ନା, ମୁଁ ତ ମୂଳରୁ ଓଡ଼ିଶାରେ ନାହିଁ ମୋର, ମୁଁ ଓଡ଼ିଶାରେ ମୂଳରୁ ନାହିଁ, ଯାଏ ଆସେ ନାହିଁ। ତା ନାହିଁ ବୋଲି କ'ଣ ନାଭିରେ ତେଲ ଦେଇକି ଶୋଇବି? ଆଉ କର୍ମ କରିବାକୁ ପଡ଼ିବ ନା। ଆଉ ଓ ହଉ ନ ହଉ ତୁ ଚାଲିଥିବା ଦରକାର। ମାର୍କେଟରେ ସେଇମାନେ ଚାଲନ୍ତି ଯେଉଁମାନେ ଚାଲିଥାନ୍ତି, ଯେଉଁମାନେ ଶୋଇପଡ଼ନ୍ତି ସେମାନେ ପଛରେ ରହିଯାଆନ୍ତି। ମୋତେ ଦେଖିଛୁ କେତେବେଳେ ଛାଡ଼ିବାର? କିଛି ନହେଲା ଭିଡ଼ିଓ ବନେଇବି ବସିକି, ହଜାର ହଜାର ଭିଡ଼ିଓ ବନିବ। ଏଇ ଟେଷ୍ଟ ଥେରାପି 8000 ଭିଡ଼ିଓ ପାର ହେଲାଣି। ୟୁଟ୍ୟୁବ୍ ବାଲା ଦିନେ ପାଗଳ ହେବ। 77ଟା ଚ୍ୟାନେଲ୍ ଚଲେଇଲାଣି, 1.5 ଲକ୍ଷ ଭିଡ଼ିଓ ଦେଇ ସାରିଲାଣି, ବୁଝିହେଉଛି? କଥା କହିଲେ ଭିଡ଼ିଓ ବନୁଛି। ସେ ଚିନ୍ତା କରିବାର ନାହିଁ ରେ ପୁଅ, କିଏ କ'ଣ କଲା, ହେଲା ନହେଲା, ଗ୍ରହ ନକ୍ଷତ୍ର କିଏ କ'ଣ କଲେ, ସେଇଟା ଅଳସୁଆମାନଙ୍କର ପାଠ ଗ୍ରହ ନକ୍ଷତ୍ର, ବୁଝିପାରିଲୁ? ଆମେ ଜ୍ୟୋତିଷ କରୁଛୁ, କିନ୍ତୁ ଗ୍ରହ ନକ୍ଷତ୍ର ଆମକୁ ବନ୍ଦ କରେଇ ନାହାନ୍ତି। ଗ୍ରହ ନକ୍ଷତ୍ର କହନ୍ତି, ମୁଁ ତୋତେ ବାଧା ଦେଉଛି, ତୁ ଆଉ ଜୋର ଚାଲ। ବୁଝିହେଉଛି? ଶନି କହିବ, ମୁଁ ରାସ୍ତାରେ ଜଗିଛି, ତୋତେ ଛେକିବି, କିନ୍ତୁ ତୋତେ ଚାଲିବାର ଅଛି। ବୁଝିପାରିଲୁ? କାଲିର ଭିଡ଼ିଓ ଦେଖୁନୁ, ମୁଁ ଛୋଟିଆ କାର୍ ଭିତରେ 1.5 ଟନ୍ ମାଲ ଆମ୍ବ ଧରିକି ପଳେଇ ଆଇଲି। ବୁଝିହେଉଛି? ସେ ଗାଡ଼ି ଗ ଗ ଗ ଉଠି ପାରୁନି, ଫିର ବି ନେଇକି ପଳେଇ ଆଇଲି। କାଲି ଭିଡ଼ିଓ ଦେଖ, ପଛରେ ଡିକିରେ ଆମ୍ବ ଫୁଲ, ଇଏରେ ଆମ୍ବ ଫୁଲ, ଆଗରେ ବୋନେଟ୍ରେ ଫୁଲ, ତଳ ସିଟ୍ରେ ଫୁଲ, ସବୁଆଡ଼େ ଫୁଲ। ଭାବେ, ବୁଝିହେଉଛି? ହଁ, ଯେଉଁ ଗାଡ଼ି 1.5 ଟନ୍ ଚାଲିବା କଥା ନୁହଁ, ସେ ଗାଡ଼ି ବି 1.5 ଟନ୍ ଟାଣି ପକାଉଛି। ବୁଝିହେଉଛି ତ? ହଁ, ସେଇଠୁ ବୁଝିଲେ କ'ଣ ହେଉଥିବ କେସ୍ ହେଲା। ଛୋଟିଆ ଗାଡ଼ି 1.5 ଟନ୍ ମାଲ ଟାଣୁଛି ମାନେ କ'ଣ ହେଇଥିବ ସେ ଗାଡ଼ି। ମୋର ଗାଡ଼ି ଆଇଲା, ତାକୁ କହିଲି ଧନ୍ୟବାଦ, thank you, ପହଞ୍ଚେଇ ଦେଲୁ, କିଛି ଅସୁବିଧା ହେଲା, ବୁଝିଲା? ତେଣୁ ବାଧା ବିଘ୍ନ ଗ୍ରହକୁ ବାହାନା କରିକି ଯିଏ ବସେ, ତାଠୁ ବଡ଼ ମୂର୍ଖ, ମହାମୂର୍ଖ, ଗଜମୂର୍ଖ, ମୂର୍ଖାଧିରାଜ, ଅଳସୁଆ, କୁଡ଼ିଆ, କାମଚୋର, ଠକ ଆଉ କେହି ନାହାନ୍ତି। କନସେପ୍ଟ କ୍ଲିଅର ନା? ଦାସେ ଆଇଲେ ମୂଳରୁ ଗାପୁଣି କରିବି। ହଁ ନା, ତୁ ପାରିବୁନୁ, ତୁ ଟିମ୍ କରିବୁ, ମିଟିଂ କରିବୁ, ମୁଁ ଯିବି। ବୁଝିଲା? ହଁ, 500 ହଜାର ଲୋକ ଏମିତି ବଡ଼ ବଡ଼ ଭାଷଣ ମାରିକି ଡାକୁଛ ନା, ତ ତାଙ୍କୁ ଡାକିବ, କହିବ ପଇସା କମେଇବାର ଅଛି ଆସ, ପଇସା କମେଇବାର ନାହିଁ ଯା, ଯେମିତି ହାଣ୍ଡିଆ ପିଉଥିଲ ସେମିତି ପିଅ। ଟଙ୍କାକିଆ ଚାଉଳ ନବୀନା ଦେଉଥିଲା, ଏବେ ଫୁଲ ପାଟି ଦେଉଛି, ମାଝି ବାବୁ ଦେଉଛି, ମାଝି ବାବୁଠୁ ଖାଅ। ହେଲା,